ରେଙ୍ଗାଲି ସରପଞ୍ଚଙ୍କ ଅଭିନବ ପ୍ରୟାସ, ପଞ୍ଚାୟତର ସମସ୍ତ ଗାଁରେ ସଫେଇ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଆଗମନ ଅବସରରେ ରେଙ୍ଗାଲି ପଞ୍ଚାୟତର ଯୁବ ଲଢ଼ୁଆ ସରପଞ୍ଚ ଶ୍ରୀ ଉମାକାନ୍ତ ମେହେର ଏକ ଅଭିନବ ପଦକ୍ଷେପ ଗ୍ରହଣ କରି ସମସ୍ତଙ୍କ ମନ ଜିଣିଛନ୍ତି। ନୂଆଖାଇ ପର୍ବ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ବା କୃଷିଭିତ୍ତିକ ପର୍ବ। ଏହି ଅବସରରେ ପଞ୍ଚାୟତର ସମସ୍ତ ଗାଁରେ ଏକ ବ୍ୟାପକ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଓ ସାମୂହିକ ଦାୟିତ୍ୱବୋଧ ସୃଷ୍ଟି କରିଛି। ଶ୍ରୀ ମେହେରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଗାଁ ଗାଁରେ ଯୁବକ, ମହିଳା ଓ ବରିଷ୍ଠ ନାଗରିକମାନେ ଏକାଠି ହୋଇ ରାସ୍ତାଘାଟ, ମନ୍ଦିର ପରିସର ଓ ଜଳାଶୟ ଆଦି ସ୍ଥାନକୁ ସଫା କରିଛନ୍ତି। ନୂଆଖାଇ କେବଳ ନୂଆ ଅମଳର ପର୍ବ ନୁହେଁ, ଏହା ଆମ ମନ, ଘର ଓ ଗାଁକୁ ସଫା ରଖିବାର ଏକ ସୁଯୋଗ ବୋଲି ସରପଞ୍ଚ ଶ୍ରୀ ମେହେର କହିଛନ୍ତି। ଏହି ଅଭିଯାନରେ ପଞ୍ଚାୟତର ସମସ୍ତ 12ଟି ଗାଁରୁ ଶତାଧିକ ପୁରୁଷ, ମହିଳା ଓ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତ ବାସିନ୍ଦା ଖୁରିପାଣିର ୱାର୍ଡ ମେମ୍ବର କହିଛନ୍ତି ଯେ ସରପଞ୍ଚଙ୍କ ଏହି ଉଦ୍ୟମ ଆମ ଗାଁକୁ କେବଳ ସଫା କରିନାହିଁ, ଆମକୁ ଏକତାର ବାର୍ତ୍ତା ମଧ୍ୟ ଦେଇଛି। ଆଗାମୀ ଦିନରେ ଏହି ସଫେଇ ଅଭିଯାନକୁ ନିୟମିତ କାର୍ଯ୍ୟକ୍ରମ ଭାବେ ଜାରି ରଖିବାକୁ ସରପଞ୍ଚ ଶ୍ରୀ ଉମାକାନ୍ତ ମେହେର ଯୋଜନା କରିଛନ୍ତି। ଏହା ନୂଆଖାଇର ଆନନ୍ଦ ସହ ପରିବେଶ ସୁରକ୍ଷା ଓ ସାମୂହିକ ଦାୟିତ୍ୱର ଏକ ଉଜ୍ଜ୍ୱଳ ଉଦାହରଣ ସୃଷ୍ଟି କରିଛି। ସରପଞ୍ଚଙ୍କ ଏଭଳି ମହତ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ଜୁହାର, ମୋ ନାଁ ଉମାକାନ୍ତ ମେହେର, ସରପଞ୍ଚ, ରେଙ୍ଗାଲି ଗ୍ରାମ ପଞ୍ଚାୟତ।
ଆଜି ଯେନ୍ ନୂଆଖାଇଟେ ଆଉଛେ, ପଶ୍ଚିମ ଓଡ଼ିଶାର ମେନ୍ ତିହାର, ସେ ବିଷୟ ନେଇକରି ପ୍ରତ୍ୟେକ ଗାଁରେ ଆପଣଙ୍କର ଜିପିରେ ଯେନ୍ ସଫା କାର୍ଯ୍ୟ ଚାଲିଛି, ତାର ବିଷୟରେ କାଣା କହିବେ?
ଆଜ୍ଞା ଦେଖୁନ୍, ଆମର୍ ମୁଖ୍ୟ ପର୍ବ ନୂଆଖାଇ ଆଉ ତାର୍ ଆଗରୁ ଆମର୍ ଗଣେଶ ପୂଜା ହେସି। ସେଥିର୍ଲାଗି ଦେଶ ବିଦେଶକେ ଯାଇଥିଲା ଲୋକମାନେ ବି ସମସ୍ତେ ଗାଁକେ ନୂଆଖାଇବାର ଆଶାରେ ଆସନ୍। ସେଥିର୍ଲାଗି ଆମେ ନିଜର୍ ଲୋକ୍ ସାଙ୍ଗେ ସାଙ୍ଗେ ଗାଁ ଗଣା କେନ୍ତାକରି ସଫା ସୁତରା ହେବା ବୋଲିକି ସେ ଆଶା ରଖିକରି ଆମେ ପରିବେଶକେ ସୁନ୍ଦର କରୁଛୁଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଯେନ୍ ପରିବେଶ ଖରାପ ଥିବାରୁ ଆମେ ଜର୍ ବେମାର ପଡ଼ୁଛୁଁ, ମ୍ୟାଲେରିଆ ହଉଛେ, ଇତାକେ ବି ନଜର ରଖିକିରି ଆମେ ସବୁ ସଫା ଚାଲିଛେ। ଆଉ କେନ୍ତାକରି ସବୁ ଗାଁ ଆମର୍ ମଡ଼େଲ୍ ଗାଁ ହଉ ବୋଲିକିରି ରେଙ୍ଗାଲି ଗ୍ରାମ ପଞ୍ଚାୟତର ଆଶା। ଆଉ ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରାହେବା ଆଉ ମଡ଼େଲ୍ ଭିଲେଜ୍ ସବୁ ଗାଁକେ କରାହେବା।
ଆପଣ ଯେନ୍ ସଫା କାର୍ଯ୍ୟଟା କରୁଛନ୍, ଏଇଟା କେନ୍ ତରଫରୁ କରୁଛନ୍ କି କାଣା?
ଆଜ୍ଞା, ଗୋଟେ ବଜେଟ୍ ଧରାছে ପଞ୍ଚାୟତ ଥରରୁ, ସେ ବଜେଟ୍ରେ ସବୁ ଶ୍ରମିକ ଟ୍ରାକ୍ଟର ଲଗେଇକରି ଆମେ ସଫା କାର୍ଯ୍ୟ ଆରମ୍ଭ କରୁଛୁ।
କେତେ ଖୁସି ଲାଗୁଛି ଆଉ ଇ ତାର ବିଷୟରେ ଲୋକେ କାଣା କହିବେ, ମାନେ ସୋସିଆଲରେ କାଣା ମେସେଜ ଦେବେ?
ଆଜ୍ଞା, ଖୁସି ତ ବହୁତ ଲାଗୁଛେ, ଲେକିନ୍ ଚେଷ୍ଟା କର୍ମା ଆମର୍ ରେଙ୍ଗାଲି ପଞ୍ଚାୟତ ସାଙ୍ଗେ ସାଙ୍ଗେ ଅନ୍ୟ ଆଡ଼େ ବି ସଫାସୁତୁରା ରହୁନ୍। ଆଉ ମୁଖ୍ୟତଃ ସ୍ୱଚ୍ଛ ହିଁ ସେବା, ଆଉ ସ୍ୱଚ୍ଛତା ଯେନ ରହବା ସେ ଜାଗାରେ ପରିବେଶ ଠିକ୍ ରହବା ଆଉ କିଏ ବି ଜର ବେମାର ନାଇଁ ପଡ଼ନ୍, ସମସ୍ତେ ଠିକ୍ ସୁବିଧାରେ ରହିପାରିବେ।
ଏ ସରପଞ୍ଚ ଆଜ୍ଞା ସଫା ସୁତର କର ବୋଲିକରି କହିଲି, ସେ ସଫା ସୁତର କରସନ୍ ଯେ ଖୁସି ଲାଗ୍ବା ବୋଲିକରି।
ଆଗରୁ ଏନ୍ତା ସଫାସୁତୁରା ହଉଥିଲା ଗାଁ ମାନକୁ?
ଆଗ ନି ହଉଥି, ଏବେ ହଉଛେ ଏ ସରପଞ୍ଚ ହେଲା ଦିନୁ।
କେତେ ଖୁସି ଲାଗୁଛି?
ଭଲ୍ ଖୁସି ଲାଗୁଛି।
ନୂଆଖାଇ ମାନବାର୍ ଲାଗି ଭଲ ଲାଗୁଛି ତ?
ହଁ, ଭଲ୍ ଲାଗୁଛି ନୂଆଖାଇ ମାନବାର୍ ଲାଗି।
ଆମେ ଖୁରିପାଣି।
କେନ୍ ପଞ୍ଚାୟତ?
ରେଙ୍ଗାଲି।
ଆଜି ଏଟା କାଁ ଲାଗି ସଫା କରୁଛ?
ଏଇଟା ନାଇଁ ଆଜ୍ଞା, ଗଣେଶ ପୂଜା ଲାଗି, ନୂଆଖାଇ ଲାଗି।
କିଏ କହିଛେ ତମକୁ ଗାଁ ସଫା କରବାର୍ ଲାଗି ଏଟା?
ଏଇଟା ମେମ୍ବର, ସରପଞ୍ଚ, ଗାଁ ସାଥୀ ଆଜ୍ଞା ମାନେ ସମସ୍ତେ ହେଇକରି କହୁଛନ୍।
ଗାଁ ସଫା କରବାର୍ ଲାଗି?
ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ନୁରପତି ନିଆଲ।
କେନ୍ ଗାଁ?
ଖୁରିପେନ୍।
ପଞ୍ଚାୟତ କେନ୍ଟା?
ରେଙ୍ଗାଲି।
ଏଟା ଆଜି ଗାଁ କାଁ ଥିଲା ସଫା କରୁଛ ଏଟା ସବୁ ମିଶିକି?
ଏଇଟା ଭଲ ସୁବିଧା ଦିଶବା ବୋଲି।
କିଏ କହିଛେ ତମକୁ ଏଇଟା ସଫା କରବାର୍ ଲାଗି?
ମେମ୍ବର, ସରପଞ୍ଚ, ଗାଁ ସାଥୀ ଏସବେ କହିଛନ୍, ସଫା କର, ଭଲ୍ ଦିଶବା, ଆମକୁ ଟିକେ ଖୁସ୍ ଲାଗ୍ବା ବୋଲଛନ୍।
ଆଜି ଗାଁ ଯେନ୍ ସଫା କରୁଛ, କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି।
ଦୁଲନା।
କେନ୍ ଗାଁ?
ଖୁରିପେନ୍।
ପଞ୍ଚାୟତ?
ରେଙ୍ଗାଲି।
ଆଜି ଯେନ୍ ଏଇଟା ଗାଁ ସଫା ହଉଛି, କାଣା କହିବେ ସେ ବିଷୟରେ?
ଏଇଟା ଭଲ୍ ଲାଗି ସଫା ହଉଛେ। ସରପଞ୍ଚ ଆଜ୍ଞା ଗୋଟେ ହେଲେ ବୋଲିକରି ଆମର୍ ଗାଁ ଟିକେ ସୁରକ୍ଷିତ ହଉଛି। ନୂଆଖାଇ ଖାଇମୁ ବୋଲିକରି ଏଇଟା ସଫା କରାହଉଛି।
ଗାଁର ସବେ ମିଶିକି ସଫା କରୁଛ?
ସବେ ମିଶିକରି ସଫା କରୁଛନ୍।
କେତେ ଖୁସି ଲାଗୁଛି?
ଭଲ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସରପଞ୍ଚ ଲାଗି ବହୁତ ଖୁସି ଲାଗୁଛି ଗାଁ।
ନାଗ।
କେନ୍ ଗାଁ?
ଖୁରିପେନ୍।
କେନ୍ ପଞ୍ଚାୟତ?
ରେଙ୍ଗାଲି।
ଆଜି ଯେନ୍ ଏ ଗାଁ ସଫା ଚାଲିଛି, କେଥିର୍ ଲାଗି ଚାଲିଛି ଆଉ କାହାର ମାଧ୍ୟମରେ ଏଇଟା ଚାଲିଛି?
ଏଇଟା ଆମର୍ ଏ ନୂଆଖାଇ ଗୋଟେ ଆସ୍ବା ଯେହେତୁ, ସେଥିର୍ ଲାଗି କିନି ଆମେ ସବୁ ବର୍ଷ ଏନ୍ତା କିନି କାମ୍ ମାନେ କର୍ସୁଁ ବୋଲେ କିନି ସରପଞ୍ଚ ଯେହେତୁ କହେସି ଆମ୍କେ ବୋଲେ କିନି ସବୁଦିନ ଆମେ ସବୁ ବର୍ଷ।
ଆମେ କାମ କରସୁଁ। ଏନ୍ତା ସରପଞ୍ଚ କହେସି, ଇଆଡ଼େ ଆମର୍ ଗାଁ ସାଥୀ ଅଛନ୍, ଇଆଡ଼େ ମେମ୍ବର୍ ଅଛନ୍, ସମସ୍ତେ ପୁରା ସମସ୍ତେ ଆମର୍ ଇ ପରିବାର ବେତନ ଗୁଟେ ପରିବାର ଲେଖେକିନି ସବେ ସମାନ ହେଇକରିକିନି ଯେତେବେଲେ କିନି କାମଟେ କରସୁଁ, ଆମ୍କେ ବି ଉତ୍ସାହିତ ଲାଗ୍ସି, ବହୁତ ଭଲ୍ ଲାଗ୍ସି।
ଗାଁର ଆଜି ଯେନ୍ ଗାଁର ଯେନ୍ ସ୍ୱଚ୍ଛତା ଚାଲିଛେ, ଯେନ୍ ଓଡ଼ିଶାର ବା ପଶ୍ଚିମ ଓଡ଼ିଶାର ଯେନ୍ ମହାନ ପର୍ବ ନୂଆଖାଇ ଅଛି, ସେ ବିଷୟରେ ଯେନ୍ ଗୋଟେ ପରିବେଶ ସୁରକ୍ଷା ଗୋଟେ ସଚେତନା ଦଉଛେ, ତ ସରପଞ୍ଚ କାଣା କହିବ ସେ ବିଷୟରେ?
ଆଜ୍ଞା। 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 ସରପଞ୍ଚ ମହାପ୍ରଭୁ, ସରପଞ୍ଚ ମହୋଦୟକେ ପୁରା ବହୁତ ବହୁତ ଧନ୍ୟବାଦ ପୁରା। ବୋଇଲେ କିନି ଆଗରୁ ହେତ୍କିରେ କାମ ଏକା ନି ହଉଥାଇ, ଇହାଦେ କିନି ଯେହେତୁ ସରପଞ୍ଚ ଆସିଲେ ଯେ କିନି ସେତେବେଲେ କିନି ଆମେ ଇହାଦେ କିନି କାମଟେ କରି ଆସିଛୁଁ ବୋଲେ ଆମର୍ ଗାଁ ପୁରା କେନ ଭଲ୍ ଦିଶୁଛେ, ମସ୍ତ ଦିଶୁଛେ ବୋଲେ କିନି ସେଥିର୍ ଲାଗି କିନି ସେମାନକେ ଗୋଟେ ଧନ୍ୟବାଦ ଦେମି ମୁଇଁ।
କେତେ ଖୁସି ଲାଗୁଛି?
ପୁରା ବହୁତ ଖୁସି ଲାଗୁଛେ ଆଜ୍ଞା।
ମୋର୍ ନାଁ ନକୁଲ ବରିହା ଆଜ୍ଞା।
କେନ୍ ଗାଁ?
ଖୁରିପାନ ଆଜ୍ଞା।
ପଞ୍ଚାୟତ କେନ୍ଟା?
ରେଙ୍ଗାଲି ପଞ୍ଚାୟତ ଆଜ୍ଞା।
ଆଜି ଯେନ୍ ଏଇଟା ଗାଁ ସଫା କରୁଛନ୍, ଏଟା କାଁ ଲାଗି କରୁଛନ୍?
ଇଟା ଆମେ ଗୋଟେ ନବାନ୍ନ ଖାମୁ ଆଜ୍ଞା, ଖୁସି ଦିନର କଥା, ବର୍ଷକେ ଥରେ। ସେଥିର୍ଲାଗି ଇଟା ଆମର୍ ଉମାକାନ୍ତ ମେହେର ଯେତେବେଲେ ଆମର୍ ଆସିଲେ ଆଜ୍ଞା, ସେତିଦିନୁ ଇଟା ଆମେ ଖୁସି ମନଉଛୁଁ। ଆର୍ ସବୁଦିନ ଆଜ୍ଞା ଆଇଲା ଦିନୁ ଇଟା ସବୁବେଲେ ଆମେ ସଫାସୁତର କରୁଛୁଁ।
ଗାଁ ପରିବେଶ ସଫା ଚାଲିଛି?
ଚାଲିଛେ।
ତ ସରପଞ୍ଚ କାଣା କହିବେ?
ସରପଞ୍ଚ ବୋଇଲେ ଇହାଦେ ଆଜ୍ଞା ଯେନ୍ ହିସାବେ ଚଲିଛେ ସବୁବେଲେ, ଏଇଟା କାଲ୍କି ଅଛେ, ବୁଧବାର ଦିନ ଅଛେ ଆଜ୍ଞା ଆମର୍ ଗଣେଶ ପୂଜା। ଗଣେଶ ପୂଜା ପୂର୍ବରୁ ଏଇଟା ଆମେ ସଫାସୁତର କଲେ ଗାଁ ଟିକେ ସୁରକ୍ଷିତ ରହେବା, ସମସ୍ତେ ଲୋକ ବଢ଼ିଆ କରୁଛନ୍ ବୋଲିକରି ଏଇଟା ଆମେ ଗୋଟେ ପରିବେଶଟେ ତିଆରି କରି ନିଜେ ସେବା କରୁଛୁଁ ଆଜ୍ଞା।